ବୋଉଲୋ, ଆଜି ସକାଳେ ତୁ ଫୋନ୍ କରିଥିଲୁ। କହୁଥିଲୁ ବାପା କାଳେ ମନ ଖରାପ କରୁଛନ୍ତି ମୋତେ ନେଇ। କହୁଛନ୍ତି, ବନୁକୁ କ'ଣ ମୁଁ ବଢ଼େଇ କୁଢ଼େଇ ଏତେ ପରିଶ୍ରମ କରି ପାଠ ପଢ଼େଇଥିଲି, ଏଇ ବୁଢ଼ା କାଳେ ମୋତେ ଅଣଦେଖା କରିବ ବୋଲି। ତୋ କଥାରୁ ମୁଁ ବୁଝିପାରିଥିଲି ଏହା କେବଳ ବାପାଙ୍କ ମନର କଥା ନଥିଲା, ଥିଲା ମଧ୍ୟ ତୋ ଅନ୍ତର ତଳର କଥା। ହେଲେ ତୁ ମୋ ବିଷୟରେ ଥରେ କେବେ ଚିନ୍ତା କରିଛୁ ବୋଉ? ହଁ, ମୋର ପଇସା ଅଛି, ଗାଡ଼ି ଘୋଡ଼ା ଅଛି, ତା ସତ୍ତ୍ୱେ ମୁଁ ତୁମମାନଙ୍କ କାମରେ ଲାଗିପାରୁ ନଥିବାରୁ ନିଜକୁ କେତେ ଅସହାୟ ମଣେ ସେ କଥା ଥରେ କେବେ ଭାବିଛୁ ବୋଉ? ଆଜି ବି ମୋର ମନେ ପଡ଼ିଯାଏ ପିଲାବେଳର କଥା। ବିରାଟ ଖଞ୍ଜା ଥିଲା ଆମର। ସେପଟକୁ ସାନ କକେଇ ଓ ବଡ଼ କକେଇ, ଏପଟେ ଦଦେଇ, ଆଉ ଉତ୍ତର ପଟକୁ ରହୁଥିଲେ ଆମେ, ତୁ, ମୁଁ, ବାପା ଆଉ ବିନି। ମଝିରେ ପ୍ରଶସ୍ତ ବାରଣ୍ଡା। ଗୋଟିଏ କୋଣକୁ ଦିଅଙ୍କ କୋଠି ଓ ତା ନିକଟରେ ଜେଜେମାର ଛୋଟ ବଖରାଟି। ସଞ୍ଜ ହେଲେ ଜେଜେମା ମୋତେ ଲୋଡ଼େ, କହେ, ବନୁଟି ମୋର ଭାଗବତ ଟିକେ ପଢ଼ିଦେଲେ ମୋ ମନ ଶାନ୍ତି, ଆଉ କେହି ପଢ଼ିଲେ ମୋତେ କାହିଁ ଭଲ ଲାଗେନି। କିନ୍ତୁ ତୁ ମୋତେ ଛାଡ଼ୁନି, କହୁ, ଭାଗବତ ତ ଭାଗବତ, ଯିଏ ପଢ଼ିଲେ ଚଳିବ, ତୁ ପଢ଼ିଲେ ଅଧିକା କଣ୍ଟା ହେବ ଯେ, ଯା ଚୁପଚାପ ତୋର ପାଠ ପଢ଼ିବୁ, ବେଶୀ ଗୋଟେ ଜେଜେମା ସୁଆଗ ଦେଖାଉଛି। ଏପରିକି ଜେଜେମା ବିଷୟରେ ଅନେକ ଥର ତୁ ବାପାଙ୍କୁ ଫେରାଦ ହେବା କଥା ବି ମୋର ମନେ ଅଛି। ବାପା ଆମକୁ ଗାଁର ଅନ୍ୟ ପିଲାମାନଙ୍କ ସହ ମିଶିବା ପାଇଁ ଦେଉନଥିଲେ। ତାଙ୍କର ଡର ଥିଲା ଆମେ କାଳେ ଅସଭ୍ୟଙ୍କ ସହ ମିଶି ଅସଭ୍ୟ ହେଇଯିବୁ। ସେଥିପାଇଁ ଦଦେଇ ଓ କକେଇମାନଙ୍କ ପିଲାମାନେ ଯେତେବେଳେ ଗାଁ ପୋଖରୀକୁ ଗାଧେଇ ଯାଉଥିଲେ, ତୁ ଆମକୁ ଗାଧେଇ ଦେଉଥିଲୁ କୂଅମୂଳେ। ସ୍କୁଲରୁ ଫେରି ସବୁ ପିଲା ଗାଁ ପଡ଼ିଆରେ ଖେଳୁଥିଲା ବେଳେ ମୁଁ ମନ ମାରି ବିନି ସହ ଲୁଡୁ ଖେଳୁଥିଲି ଅବା ବାପା ଆଣି ଦେଇଥିବା ଜହ୍ନମାମୁଁ ପଢ଼ି ସମୟ କାଟୁଥିଲି। ଏପରିକି ଖରା ଛୁଟିର ଦୀର୍ଘ ସମୟଟି ବି ଆମେ ତୋ ସହ କଟଉଥିଲୁ ମାମୁଁ ଘରେ କଟକରେ। ସେଠି ତୁ ମାମୁଁ ଓ ମାଉସୀମାନଙ୍କ ପିଲାଙ୍କ ସହ ମୋତେ ଆଉ ବିନିକୁ ତୁଳନା କରି ଭାରି ମନ କଷ୍ଟ କରୁଥିଲୁ। ଆମକୁ ବୁଝଉଥିଲୁ ସେମାନଙ୍କ ପରି ହେବାକୁ। ହେଲେ ମୋତେ କାହିଁ ସେମାନଙ୍କ ମାପଚୁପ ଜୀବନ ଜମା ଭଲ ଲାଗୁନଥିଲା। ଖରା ଛୁଟିରେ ବି ତାଙ୍କ ପାଇଁ ଟ୍ୟୁସନ୍ ମାଷ୍ଟର ଖଞ୍ଜା ହେଇଥିଲା। ଆମକୁ ବି ସେଠି ବସିବାକୁ ହେଉଥିଲା ତୋ ମାଡ଼ ଭୟରେ। ଗାଁରେ ଏପରି ସୁଖ ସୁବିଧା ନାହିଁ କହି ତୁ ଭାରି ମନ ଦୁଃଖ କରୁଥିଲୁ। ସେସବୁ କଥା ଗାଁକୁ ଫେରିଲା ପରେ ବାପାଙ୍କ ଆଗରେ ବଖାଣୁଥିଲୁ। ବାପାଙ୍କର ଇଚ୍ଛା ଥିଲା ମୋତେ ଡାକ୍ତରଟିଏ କରିବା ପାଇଁ। ବାପାଙ୍କ ଇଚ୍ଛା ହିଁ ତୋ ଇଚ୍ଛା ବୋଲି ତୁ ଜଣେଇ ଦେଇଥିଲୁ। ମୋ ଇଚ୍ଛା କ'ଣ ତାହା ଦିନେ କେବେ ମୋତେ ପଚାରିଛ ବୋଉ? ତେବେ ସେତିକି ମୋର ଦୁଃଖ ନାହିଁ। ତମ ଦୁହିଁଙ୍କ ସ୍ୱପ୍ନ ପୂରଣ କରି ମୁଁ ଯେବେ ମେଡ଼ିକାଲ ପଢ଼ିବା ପାଇଁ ସରକାରୀ କଲେଜରେ ସିଟ୍ଟିଏ ପାଇଲି, ସେଦିନ ତୁମ ଦୁହିଁଙ୍କ ଆନନ୍ଦ ମୋର ଜୀବନରେ ଭୁଲିବାର ନୁହେଁ। ମୋ ଡାକ୍ତରୀ ପଢ଼ା ପାଇଁ ବାପାଙ୍କୁ ତାଙ୍କ ଭାଗର କିଛି ଜମି ବିକ୍ରି କରିବାକୁ ପଡ଼ିଲା। ଆଉ କିଛି ଜମି ବିକ୍ରି ହେଇଗଲା ବିନିର ବାହାଘର ବେଳେ। ମୁଁ ମନେ ମନେ ଶପଥ କରିଥିଲି ଗାଁର ଜମିଗୁଡ଼ିକୁ ପୁଣି ଫେରେଇ ଆଣିବି ବୋଲି। 3 ବର୍ଷ ପରେ କିଛି ପଇସା ଧରି ପହଞ୍ଚିଥିଲି ବି ଗାଁରେ। ହେଲେ ତୁ ମନା କରିଥିଲୁ। କହିଥିଲୁ, ଆରେ ଏ ଅପନ୍ତରାରେ କ'ଣ ଅଛି ଯେ, ଭୁବନେଶ୍ୱରରେ ଘର ଖଣ୍ଡେ କର, ସେଇଠି ତୋର ଚାକିରି, କାଲିକି ବାହା ହବୁ, ତୋର ପିଲା ଛୁଆ ହେବେ, ତୋ ପିଲା ଛୁଆ କ'ଣ ଏ ଗାଁ ସ୍କୁଲରେ ପାଠ ପଢ଼ିବେ? ଆଉ ତାପରେ ଆରମ୍ଭ କରିଥିଲୁ ମୋ ପାଇଁ ଝିଅ ଖୋଜା। ରୂପରେ, ଗୁଣରେ, ପାଠରେ, ସାଠରେ କୋଉଥିରେ ବି ଖୁଣ ନଥିବା ଝିଅଟିଏ ଦରକାର ଥିଲା ତୋର। ଶେଷକୁ ମୋରି ଭଳି ଡାକ୍ତର ହେଇଥିବା ଝିଅଟିଏ ପାଇ ତୁ ହୋଇ ଉଠିଥିଲୁ ଉଲ୍ଲସିତ। କକେଇମାନଙ୍କ ପୁଅମାନେ ଅଳ୍ପ ପାଠ ପଢ଼ି ଏଠି ସେଠି ଛୋଟମୋଟ ଚାକିରି ଖୋଜୁଥିଲା ବେଳେ, ତାଙ୍କ ପାଇଁ ଦରପାଠେଇ ବୋହୂ ଖୋଜା ହେଉଥିଲା ବେଳେ, ତୋ ପୁଅ ବୋହୂ ଡାକ୍ତର ଡାକ୍ତରାଣୀ ବୋଲି ତୋ ପାଦ ତଳେ ଲାଗିନଥିଲା। ହେଲେ ତୋର ସେ ଆନନ୍ଦ ଥିଲା କିଛି କ୍ଷଣର। ସହରରେ ବଢ଼ିଥିବା ପିତାମାତାଙ୍କ ଅଲିଅଳିଟି ପାଇଁ ଗାଁରେ ଅଳ୍ପ କିଛି ଦିନ ରହିବା ବି ହୋଇପଡ଼ିଥିଲା କଷ୍ଟକର। ତୁ ଆଉ ବାପା ଆଶା କରୁଥିଲ କକେଇଙ୍କ ପୁଅମାନଙ୍କ ପରି ମୁଁ ବି ତୁମ ପାଖରେ ରହନ୍ତି, ଦୁଃଖ ସୁଖ ହୁଅନ୍ତି। ହେଲେ ତାହା କ'ଣ ମୋ ପାଇଁ ସମ୍ଭବ ବୋଉ? ପୁଣି ତୁମେ ଚାହୁଁଥିଲ କକେଇମାନଙ୍କ ବୋହୂ ପରି ମୋ ସ୍ତ୍ରୀ ବି ଭୋରରୁ ଉଠି ଦାଣ୍ଡବାଡ଼ି ଖରକା ଖରକି କରି ଗାଧୋଇ ପାଧେଇ ଚା ଜଳଖିଆ ପରସି ଦେବାଠାରୁ ସଞ୍ଜରେ ସଞ୍ଜ ସଳିତା ଲଗାଇ ରାତିରେ ତୋ ଗୋଡ଼ ଘଷିବା ପର୍ଯ୍ୟନ୍ତ ସବୁକିଛି କରି ସୁନା ବୋହୂ ସାଜୁ। ସୁନା ବୋହୂ ତ ବେଶ ଦୂରର କଥା ବୋଉ, ଚୁଡ଼ି ସିନ୍ଦୁର ନାଇବା ବି ତା ପାଇଁ ଥିଲା ମାନ୍ଧାତା ଅମଳର କଥା। ଖୁବ୍ କଷ୍ଟରେ ମୁଁ ତାକୁ ଗାଁକୁ ନେବା ପାଇଁ ରାଜି କରେଇ ପାରୁଥିଲି। ପୁଣି କେବଳ ଗାଁକୁ ଗଲାବେଳେ ଟିକେ ଏସବୁ ପିନ୍ଧ ପ୍ଲିଜ୍ କହି ଅନୁରୋଧ କଲେ ମୋତେ ମଫ କହି ସେ କରୁଥିଲା ତାତ୍ସଲ୍ୟ। ପରେ ପରେ ମୋର ଦୁଇଟି ପୁଅ ହେଲେ। ତାପରେ ଗାଁର ଅପରିଷ୍କାର ପରିବେଶରେ ପିଲାଙ୍କୁ ଇନଫେକ୍ସନ୍ ହେବ କହି ସେ ଆଉ ଗାଁକୁ ଯିବାକୁ ମଙ୍ଗି ନଥିଲା। ଯେତେବେଳେ କାମ ପଡ଼ୁଥିଲା ତମେ ଦୁହେଁ ଆସୁଥିଲ। 2 ଦିନ ରହିଲା ପରେ ତୃତୀୟ ଦିନକୁ ଛାଟିପିଟି ହେଇ ଚାଲି ଯାଉଥିଲ। କିନ୍ତୁ ମୁଁ ଥିଲି ନାଚାର। ନା ମୋ ସ୍ତ୍ରୀ ଆଉ ପିଲାମାନଙ୍କୁ ଛାଡ଼ି ପାରୁଥିଲି, ନା ଜାବୁଡ଼ି ପାରୁଥିଲି ତମ ଦୁହିଁଙ୍କୁ। ତେଣୁ ନିଜ ଅସହାୟତା ଘୋଡ଼େଇବା ପାଇଁ କେବଳ ଫୋନ୍ କରି ତୁମ ଭଲମନ୍ଦ ବୁଝିବା ଠାରୁ ସମୟକୁ ସମୟ ତୁମ ନିକଟରେ ପଇସା ପହଞ୍ଚାଇ ଦେଇ ମୋର କର୍ତ୍ତବ୍ୟ କରୁଛି ଶେଷ। କ'ଣ ବା ଆଉ ମୁଁ କରିବି ବୋଉ? ଏପରି ଏକ ତ୍ରିଶଙ୍କୁରେ ମୁଁ ଝୁଲି ରହିଛି ଯେ ନା ହେଉଛି ଏ କୂଳର, ନା ହେଇପାରୁଛି ସେ କୂଳର। ଏପରି ଝୁଲି ରହିବା ଛଡ଼ା ମୋ ପାଖରେ କୌଣସି ଉପାୟ ବି ତ ନାହିଁ। ବୋଉଲୋ, ତୋ ପୁଅର ଏ ଅସହାୟତା ତୋ ଛଡ଼ା ଆଉ କିଏ ବା ଅଧିକ ବୁଝିପାରିବ? ତେବେ ବି ତୋ ଦରକାର ବେଳେ ଡାକିବୁ ବୋଉ, ମୁଁ ନିଶ୍ଚୟ ପହଞ୍ଚିବି। ଫୋନ୍ ବାଟେ ଏତେ ଗୁଡ଼ିଏ କଥା ଏତେ ସହଜରେ ବୋଧେ କହିପାରିନଥାନ୍ତି, ତେଣୁ ଚିଠି ଦେଲି। ଆଶା ଭୁଲ ବୁଝିବୁନି। ଇତି ତୋର ବନୁ।